ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ଗୋଟିଏ ପଟେ ତୀବ୍ର ଆନ୍ଦୋଳନ, ଅନ୍ୟପଟେ ଆନ୍ଦୋଳନକୁ ଲାଗିଛି ବଡ଼ ଝଟକା। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ସତ୍ୟପାଠ ସୃଷ୍ଟି କରିଛି ଅଡୁଆ, ଯେଉଁଥିରେ କୁହାଯାଇଛି ବିଭିନ୍ନ କୋର୍ଟରେ ଭର୍ଚୁଆଲ ଆକ୍ସେସ୍ ବ୍ୟବସ୍ଥା କରାଗଲେ ଆଉ ସ୍ଥାୟୀ ବେଞ୍ଚର ସେତେଟା ଦରକାର ପଡ଼ିବ ନାହିଁ। ଫଳରେ ଏକ ପ୍ରକାର ମଉଳି ଯାଇଛି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆଶା। ଅନ୍ୟପକ୍ଷରେ ମାତ୍ର 4 ଦିନ ତଳେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହି ପ୍ରସଙ୍ଗରେ ସଂସଦରେ ଲିଖିତ ଉତ୍ତର ବି ରଖିଛନ୍ତି। ଏଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ସରକାର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ହାଇକୋର୍ଟ ସହିତ ଆଲୋଚନା କରି କେଉଁ କେଉଁ ସ୍ଥାନରେ ବେଞ୍ଚ ସ୍ଥାପନ କରାଯିବ ବିସ୍ତୃତ ପ୍ରସ୍ତାବ ଦେବାକୁ ମଧ୍ୟ କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଉତ୍ତର ମିଳିନାହିଁ। ଏହା ପୂର୍ବରୁ ମଧ୍ୟ ଗତ ଏପ୍ରିଲ 20 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିସ୍ତୃତ ପ୍ରସ୍ତାବ ମାଗିଥିଲେ। ସେହିପରି ଗତ ଅକ୍ଟୋବରରେ ରାଜ୍ୟ ସରକାରଙ୍କ ସହିତ ପଶ୍ଚିମ ଓଡ଼ିଶା ବାର୍ ଆସୋସିଏସନର ସେଣ୍ଟ୍ରାଲ ଆକ୍ସନ କମିଟି ଆଲୋଚନା ବି କରିଥିଲା, ଯେଉଁଥିରେ ସମ୍ବଲପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଓକିଲ ସଂଘ ଚାହୁଁଥିବାର ଦର୍ଶାଯାଇଥିଲା। ତେଣୁ ଏନେଇ ସମ୍ପୂର୍ଣ୍ଣ ତଥା ବିସ୍ତୃତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ନିବେଦନ କରିଥିଲା ଏହି କମିଟି। ଏସବୁ ସତ୍ତ୍ୱେ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଏପଟେ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବାରୁ ଓକିଲମାନେ ଆନ୍ଦୋଳନ ଜାରି ରଖିଥିଲେ। ଏଥିଯୋଗୁଁ ଲୋକେ ଆଇନ ସେବାରୁ ବଞ୍ଚିତ ହେଉଥିବାରୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ନଚେତ୍ ଓକିଲମାନଙ୍କ ବାର୍ ଲାଇସେନ୍ସ ବାତିଲ ହେବ ବୋଲି କହିଥିଲେ, ଯାହାକୁ ନେଇ ଚାଲିଛି ମହାଭାରତ। ଆଉ ଏଭଳି ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିଜେଡି ତାର ଜବାବ ବି ରଖିଛି।
ଓଡ଼ିଶା ସରକାର କ'ଣ ପାଇଁ ଏଇ ଟାଳଟୁଳି ନୀତି ଧରୁଛନ୍ତି ଏବଂ ଏଇ ସମସ୍ୟାର ସମ୍ପୂର୍ଣ୍ଣ ଉତ୍ପନ୍ନ ପାଇଁ ଓଡ଼ିଶା ସରକାର ଦାୟୀ। ତ ହାଇକୋର୍ଟ ହେଲେ କ୍ଷତି କ'ଣ ଅଛି? ହଁ, ଆଉ ତୀବ୍ର ହେବ, ଲୋକେ ସେ ଆନ୍ଦୋଳନକୁ ତାଙ୍କର ହାତକୁ ଟେକଅପ୍ କରିବେ, ଆନ୍ଦୋଳନକୁ ହାତକୁ ନେବେ।
ଓଡ଼ିଶା ସରକାର ସେଥିରେ ନୀରବ ଦ୍ରଷ୍ଟା ପାଲଟିଛନ୍ତି, ମିଛ କହିକିରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର କାନକୁ ଗଲେ ମଧ୍ୟ ଯେଉଁ ବିଷୟ ନେଇକରି ଏସବୁ ପରିସ୍ଥିତି ସୃଷ୍ଟି ହେଇଛି, ତାର ସମାଧାନ ପାଇଁ କୌଣସି ରାସ୍ତା ଖୋଜି ବାହାର କରିବା ପାଇଁ ଚାହୁଁନାହାନ୍ତି। ସେ ଜନସାଧାରଣ ବାଧ୍ୟ ହେଉଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ତାକୁ କିଭଳି ପ୍ରତିପାଳନ କରିବେ, ଅନୁପାଳନ କରିବେ, ତାକୁ ତ ଆଗ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି। ଖାଲି ବ୍ଲେମ୍ ଗେମ୍ କଲେ ହେବନି। କେଉଁଟା ହେବ ସମସ୍ତେ ସର୍ବସମ୍ମତି ପରେ ବାହାରିକି କରିଲେ ବୋଧେ ବିଚାରକୁ ସମସ୍ତେ ଆସିପାରିବେ। କେବଳ କାଦୁଅ ଫୋପଡ଼ା ଫୋପଡ଼ି କଲେ କ'ଣ ହେବ?
ସେପଟେ ସମ୍ବଲପୁରରେ ସୃଷ୍ଟି ହୋଇଥିବା ହିଂସାତ୍ମକ ପରିସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରୁନଥିବାରୁ ଆଜି ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନ ଜାରି ରହିବ ବୋଲି ସ୍ପଷ୍ଟ କରିଛି କମିଟି। ସେପଟେ ବିଜେଡି ବିଧାୟକ ସୁଶାନ୍ତ ସିଂ କହିଛନ୍ତି, ଆମ ନିଜ ଭିତରେ ବିବାଦ ଥିବାରୁ ବେଞ୍ଚ ପ୍ରତିଷ୍ଠା ହୋଇପାରୁନି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆମର ଦେଖନ୍ତୁ, ଆମର ନିଜର ଭିତରେ ବିବାଦ ରହୁଛି। ଆମର ନିଜର ଭିତରେ ଯଦି ବିବାଦ ନ ହେଇକିରି ଯଦି ଆମେ ପଶ୍ଚିମ ଓଡ଼ିଶାର ଲୋକ ଯଦି ଏକଜୁଟ ହେଇକିରି ଗୋଟେ ଜାଗା ନାଁ ଧରିବୁ ବୋଲେ ଆମେ ଆଶା କରୁଛୁ ନିଶ୍ଚୟ ସେଟା ହେବ।
ଓଡ଼ିଶା ସରକାର ଲେଖିଛନ୍ତି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପାଇଁ, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ କମ୍ପ୍ରିହେନ୍ସିଭ ରିପୋର୍ଟ ମାଗିଛନ୍ତି, ଦଉନାହାନ୍ତି। ଓଡ଼ିଶା ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ସରକାରୀ କଳ, ସରକାରୀ ଦଳ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏସବୁ ଗୋଟେ ଚକ୍ରାନ୍ତ କରିଛନ୍ତି ବୋଲି।
ଗୋଟିଏ ପଟେ ରାଜ୍ୟରେ ଓକିଲ ଆନ୍ଦୋଳନ ତୀବ୍ର ହେଲେ ଏହାକୁ ପ୍ରଶମିତ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖୁଛନ୍ତି। ସେପଟେ କିନ୍ତୁ ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ର ବିସ୍ତୃତ ପ୍ରସ୍ତାବ ମାଗିଲେ ଚୁପ୍ ରହୁଛନ୍ତି। ଅର୍ଥାତ୍ ଏକ ପ୍ରକାର ଡବଲ ଗେମ୍ ଖେଳୁଛନ୍ତି। ଦେଖିବାର କଥା ଆଗକୁ ଏହି ସ୍ପର୍ଶକାତର ପ୍ରସଙ୍ଗର ସମାଧାନର ବାଟ କିଭଳି ବାହାରୁଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।